ଯଦି ଆପଣ ଦେଖିବେ, ଭୋଟ ଗଣତି ଚାଲିଛି। ମୁଁ ନିଶ୍ଚିତ ଭାବରେ ଆମର କ୍ୟାମେରାମ୍ୟାନ୍ ପ୍ରଦୀପକୁ କହିବି, ସିଏ ଦେଖାଇବ ଯାହା କହୁଥିଲି, ଆପଣ ଯାହା ଚାହୁଁଛନ୍ତି ଯେ ଦୃଶ୍ୟ ଦେଖାଇବ। ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ମୁର୍ମୁ ଯେତେବେଳେ 540 ଏମ୍ପିଙ୍କର ସପୋର୍ଟ ପାଇଛନ୍ତି ଏବଂ ତାଙ୍କର ଭୋଟ ଭ୍ୟାଲ୍ୟୁ ଯେତେବେଳେ 3.78 ଲକ୍ଷ ରହିଛି, ଠିକ୍ ସେତିକି ବେଳେ ୟଶୱନ୍ତ ସିହ୍ନାଙ୍କର 208 ଏମ୍ପିଙ୍କର ସେ ସମର୍ଥନ ପାଇଛନ୍ତି ଏବଂ ଭୋଟ ଭ୍ୟାଲ୍ୟୁ 1,45,600 ରହିଛି। ତେଣୁ ଯାହା ଆଶା କରାଯାଉଥିଲା ତାହା ହିଁ ବର୍ତ୍ତମାନ ଘଟିଛି ଏବଂ ପରିଶେଷରେ ଦ୍ରୌପଦୀ ମୁର୍ମୁ ହିଁ ଭାରତର ପ୍ରଥମ ନାଗରିକ ଭାବେ ଆଉ କିଛି ସମୟ ପରେ ଘୋଷଣାକୁ ବାକି ରହିଛି ଏବଂ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଏବଂ ଏଇ ଯେଉଁ ପରିବେଶ ଦେଖୁଛନ୍ତି, ଏ ପରିବେଶର ପ୍ରସ୍ତୁତି ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଏଇଠି ଆସି ବର୍ତ୍ତମାନ ଯେଉଁ ଷ୍ଟେଜ୍ ତିଆରି ହୋଇଛି ବା ଯେଉଁ ମଣ୍ଡପ ତିଆରି ହୋଇଛି, ସେଇ ମଣ୍ଡପରେ ଦ୍ରୌପଦୀ ମୁର୍ମୁ ଆସିବେ। ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିବା ପରେ ସମସ୍ତଙ୍କୁ ସମ୍ବୋଧିତ କରିବେ। ତେଣୁ ଏନ୍ଡିଏ କ୍ୟାଣ୍ଡିଡେଟ୍ କଥା ଯାହା କୁହାଯାଉଥିଲା ଯେ ଏନ୍ଡିଏ କ୍ୟାଣ୍ଡିଡେଟ୍ ବିଜୟ ହେବାଟା ନିଶ୍ଚିତ, ରାଷ୍ଟ୍ରପତି ଭାବେ ଗୋଟିଏ ପ୍ରକାର ସ୍ଥିର ହୋଇସାରିଛି ଏବଂ ଆଉ କିଛି ସମୟକୁ ଅପେକ୍ଷା। ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଭୋଟ ଗଣତି ଏମ୍ଏଲ୍ଏ ମାନଙ୍କର ବା ବିଭିନ୍ନ ରାଜ୍ୟର ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଯେତେବେଳେ ଶେଷ ହୋଇଯିବ ଆଉ କିଛି ସମୟ ପରେ, ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁକୁ ସିଧାସଳଖ ଭାରତର ରାଷ୍ଟ୍ରପତି ଭାବେ ଘୋଷଣା କରାଯିବ। ଏବଂ ଏହା ଓଡ଼ିଶା ଏବଂ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା, ଯାହା ପ୍ରଥମରୁ ମୁଁ କହୁଛି ଯେ 15ତମ ରାଷ୍ଟ୍ରପତି ଭାବେ ଭାରତ ଓଡ଼ିଆକୁ ଦେଖିବ, ଓଡ଼ିଆ ମାଟିର ଝିଅକୁ ଦେଖିବ, ଓଡ଼ିଆ ମାଟିର ଏ ଗର୍ବ ଏବଂ ଗୌରବର ପରିଚୟ ବହନ କରିବ। ସେଇ ରାଇରଙ୍ଗପୁରରୁ ରାଇସେନା ଆଉ ଯେଉଁ ଲମ୍ବା ଜୀବନଯାତ୍ରାର ଗୋଟିଏ ସଫଳ ଇତିହାସ ରହିଛି, ତା ପରିଶେଷରେ ଗୋଟିଏ ଜୟଯାତ୍ରା ଭାବେ ଇତିହାସରେ ଲିପିବଦ୍ଧ ହୋଇ ରହିଛି।